ବୟସରୁ ମାଡ଼ି ବସିଛି ରୋଗ। ଖେଳକୁଦ ବୟସରେ ଯନ୍ତ୍ରଣାରେ ଜର୍ଜରିତ ୫ ବର୍ଷର ଶିଶୁ। ଅଭାବୀ ପରିବାର ଉପରେ ଦୈବ ଲଦି ଦେଇଛି ଦୁଃଖର ପାହାଡ଼। ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରୁଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସୋଲେଇ ଗ୍ରାମର ପାଣ୍ଡୁ ମୁଣ୍ଡାଙ୍କ ପୁଅ ଗଣେଶ। ହସ ଖୁସିରେ ପରିବାର ଚଳୁଥିବା ବେଳେ ବର୍ଷେ ତଳେ ଗଣେଶ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କଟକ ଶିଶୁ ଭବନରେ କିଛିଦିନ ଚିକିତ୍ସା ପରେ ଟଙ୍କା ଅଭାବରୁ ତାଙ୍କୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଦିନ ଗଡୁଥିବା ବେଳେ ଯନ୍ତ୍ରଣା ବି ବଢୁଛି, କିନ୍ତୁ ଅସହାୟ ଦେଖଣାହାରୀ ସାଜିଛନ୍ତି ବାପା ମା।
ଛୋଟବେଳୁ ତାର ସବୁ ଭଲ ଥିଲା, ଖାଉଥିଲା, ପିଉଥିଲା, ବୁଲୁଥିଲା, ତାର ଠିକ୍ ଠାକ୍ ଥିଲା। ଏବେ ମାନେ ହଠାତ୍ ଏମିତି ହେଇଗଲା ତାର, ମାନେ ସିରିୟସରେ ମାନେ ପଡ଼ିଗଲା ସିଏ। ତାକୁ ନେଇକି ଗନୁ ଦାନଗଦି ମେଡ଼ିକାଲ, ସେଠି ମନା କରିଦେଲେ। ତାପରେ କଟକ ନେଇକି ଗନୁ, ସେଠି ବି ମାନେ ରହିନୁ କେତେ ମାସେ ଖଣ୍ଡେ ରହିନୁ। ତାପରେ ତାକୁ ଘିତି ଆସିନୁ ଘରକୁ। ଘରକୁ ଆଣିକି ଏବେ ତ ପଇସା ପତ୍ର କିଛି ନାହିଁ, ଆଉ ଛୁଆଟାକୁ କେମିତି ମାନେ ଭଲ କରିବା ପାଇଁ ଚାହୁଁଛୁ। ମାନେ ସରକାରକୁ ନିବେଦନ କରାହେଉଛି, ସାହାଯ୍ୟ କରନ୍ତୁ।
ଆମେ ଭାବୁଛୁ ଯେ ଆମ ଛୁଆ ଭଲ ହେଇଯାଉକା, ଆମ ଆଗ ଯେଭଳିଆ ଖେଲୁଥିଲା, ଖାଉଥିଲା, ବୁଲୁଥିଲା, ସେଇଭଳିଆ ଆମର ପୁଅ ଖାଡ଼ା ହେଇଯାଉକା, ସେଇଭଳିଆ ବୁଲୁ ଖେଲୁ, ଆମେ ସେ ଭାବୁଛୁ। ଆମେ ସରକାରକୁ କହୁଛୁ ଯେ ଟିକେ ପିଲାକୁ ଭଲ କର ବୋଲିକି।
ପୁଅର ବ୍ୟୟବହୁଳ ଚିକିତ୍ସା ପାଇଁ ବାପା ମା ଅସମର୍ଥ। ପର ଘରେ ମୂଲ ଲାଗି ଆଣୁଥିବା ଟଙ୍କାରେ ଡାକ୍ତର ଫିସ୍ ଦେବା ଅସମ୍ଭବ ହୋଇପଡୁଛି। ଧାର ଉଧାର କରି ଅନେକ ଟଙ୍କା ଖର୍ଚ୍ଚ ବି କରିଛନ୍ତି। ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ପୁଅର ଚିକିତ୍ସା ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି ପାଣ୍ଡୁ। ସେପଟେ ପୁଅକୁ ଠିକ୍ ସମୟରେ ପରିବାର ଲୋକେ ହସ୍ପିଟାଲ ନେଉନଥିବା ଦାନଗଦି ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଗରିବ ଲୋକ ଆମେ ନା, ଆମେ ଟଙ୍କା ପଇସା ଆମେ ଏତେ ଯୋଗାଡ଼ କରିପାରିବୁନୁ। ଆମେ ଖଟିନେ ଖାଇବା ଲୋକ, ଆଉ ଦିନେ ଖଟିନେ ଆମର 2 ଦିନ ହେଲା ମାନେ ଘରେ ବସିକି ରହିନୁ। ସରକାର କିଛି ସାହାଯ୍ୟ କରନ୍ତୁ, ଯେମିତି ଛୁଆଟା ଆମର ଭଲ ହେଇଯାଉ।
ମୁଁ ଅନ୍ୟମାନଙ୍କଠୁ ଶୁଣିଲା ପରେ ମୁଁ ଆମର ଡାକ୍ତର ଟିମ୍ ପଠାଇଥିଲି। ସେମାନେ ଯାଇକି ଇନଭେଷ୍ଟିଗେଟ୍ କରିଛନ୍ତି। ଆକ୍ଚୁଆଲି ସେଇଟା କିଛି ଅଜଣା ରୋଗ ନୁହେଁ। ସେ ଛୁଆ ଯେଉଁ ତାର ଅଲରେଡ଼ି କଟକ ଯାଇଥିଲା, ସେଠି ଡାଇଗ୍ନୋଜ୍ ହେଇଛି ଯେ ଏକ୍ୟୁଟ୍ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍, ଯେଉଁଟା ମାନେ ମସ୍ତିଷ୍କ ଜ୍ୱର ଟାଇପ୍ର ଯେଉଁଟା, ପ୍ଲସ୍ ୱିଥ୍ CP ମାନେ cerebral palsy with convulsion disorder, ସେଇଟା ଡାଇଗ୍ନୋଜ୍ ହେଇଛି ଆଉ ସବୁ ଟ୍ରିଟମେଣ୍ଟ ପାଉଛି। ଆମେ ତାକୁ ଖାଲି ମୁଁ ଇଏ କରିଛି, କାଲି ତାକୁ DHS ପଠେଇକି ସେଠି ENT specialist ଆଉ ଆନାସ୍ଥେସିଷ୍ଟ ଥିବେ, ତ ସେଠି ସେଇଟା ଖୋଲିକି ଆଉ ଗୋଟେ ଚେଞ୍ଜ କରିବେ।
ଦିନମଜୁରିଆ ବାପା ପାଇଁ ପୁଅର ଚିକିତ୍ସା କରିବା ସମ୍ଭବ ହେଉନଥିବା ବେଳେ ଗଣେଶକୁ ତୁରନ୍ତ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ଯାଜପୁର କଳିଙ୍ଗନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।